ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବାବା ଚିକିଙ୍କୁ କହିଛନ୍ତି, ସେ ସିନ୍ଦୁକରେ ତୋର ପରିବାର ମିଳିଯିବ ତୋତେ, ସିନ୍ଦୁକରେ ତୋର ସବୁକିଛି ଅଛି, ତୁ ଯାହା ଖୋଜୁଛୁ ତୋତେ ସବୁ ମିଳିବ, ତୋ ଘର, ତୋ ପରିବାର, ତୋ ବାପା ମା ସବୁ ମିଳିଯିବ। ମାରେ, ତୁ ଯାଇକି ଜଲ୍ଦି ସେ ସିନ୍ଦୁକକୁ ଦେଖେ। ତ ଏହାପରେ ଚିକି କହିଛନ୍ତି, ସତରେ ବାବା, ସତରେ ନା? ହଁ ମା, ସତ। ତ ଠିକ୍ ସେତିକି ବେଳେ ପୋଲିସ ମାନେ ଆସିକି ବାବାଙ୍କୁ ନେଇକି ଯାଇଛନ୍ତି। ଆଉ ଚିକି ଏତେ ଖୁସି ଅଛନ୍ତି ଯେ କାନ୍ଦିବାକୁ ଲାଗିଛନ୍ତି। ତ ଏପଟେ ରୁହି ପଛପଟେ ଛିଡ଼ା ହେଇକି ସବୁ ଶୁଣୁଛନ୍ତି। ଯେତେବେଳେ ସିଏ ବାବା ସବୁ କଥା କହିଛନ୍ତି, ସିଏ ସବୁ ଶୁଣିକି ରାଗି କ'ଣ କରିଛନ୍ତି, କାର୍ ଗାଡ଼ି ନେଇକି ସେ ପଳେଇଛନ୍ତି ସେଠାରୁ। ତ ରତନ କହୁଛନ୍ତି, ଏଇ ଏଇ ସିଆ, ରହ ରହ ରହ। ତାପରେ ରତନ କହିଛନ୍ତି, ଆରେ ହେଇ, ଆରେ ଇଏ ମୋ ଗାଡ଼ିଟା ନେଇକି ପଳେଇଗଲା, ଏବେ ମୁଁ ଯିବି କେମିତି? ମୁଣ୍ଡ ଯେମିତି ଖରାପ, ସିଏ ନେଇକି କେଉଁଠି ଯଦି ବାଡ଼େଇ ବୁଡ଼େଇ ଦେବ, ଗଲା ଗଲା, ମୁଁ ଏବେ କ'ଣ କରିବି? ଓହୋ। ଠିକ୍ ସେତେବେଳେ ଦେଖିଛନ୍ତି ଘର ଲୋକମାନେ ସମସ୍ତେ ଅଛନ୍ତି। ତାପରେ କହିଛନ୍ତି, ଯାହା ହଉ ଘର ଲୋକମାନେ ସମସ୍ତେ ଅଛନ୍ତି, ଏଥର ତ ମୁଁ ପଳେଇଯିବି, ହେଲେ ମୋ ଗାଡ଼ି ଯଦି ନା ଛାଡ଼। ଯାଇକି ଆସିଛନ୍ତି ଆଉ ସମସ୍ତଙ୍କ ପାଖରେ ଛିଡ଼ା ହେଇଛନ୍ତି ଆଉ ମାଧବୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ରାମ ଆସିଛନ୍ତି। ରାମ ଆସି କହିଛନ୍ତି, ମା, ଏବେ ଯିବା, ଚାଲ ଯିବା ଘରକୁ। ତ ସୁଗନ୍ଧା କହିଛନ୍ତି, ବାବା, ତୁ ନେଇକି ଯା ଚିକିକୁ ସାଥିରେ, ଆଉ ଆମେ ଏବେ ଯାଉଛୁ ସମସ୍ତେ। ତ ସେଠାରୁ ସମସ୍ତେ ପଳେଇଛନ୍ତି। ଆଉ ଚିକିକୁ ଯାଇଛି, ରାମ ଯାଇଛନ୍ତି ଚିକିଙ୍କ କତିକି ଆଉ ଚିକିଙ୍କୁ କହିଛନ୍ତି, ଚିକି, ଏବେ ଚାଲ ଘରକୁ ଯିବା। ଚିକି କହିଛନ୍ତି, ରାମ, ଏବେ ମୋତେ ଆଶ୍ରମ ଯିବାକୁ ପଡ଼ିବ, ଚାଲ ଚାଲ ଜଲ୍ଦି ଯିବା। ତ ରାମ କହିଛନ୍ତି, କ'ଣ ପାଇଁ? ତ ସେ ତାପରେ ସବୁ କଥା ତାଙ୍କୁ କହିଛନ୍ତି, ବାବା ତାଙ୍କୁ ଯାହା ସବୁ କହିଛନ୍ତି ସେ ସବୁ କଥା କହିଛନ୍ତି। କହୁଛନ୍ତି, ମୁଁ ଆଶ୍ରମ ଯାଉଛି। ତ ରାମ କ'ଣ କରିଛନ୍ତି, ତାଙ୍କ ହାତକୁ ଧରିଛନ୍ତି, କହିଛନ୍ତି, ଚିକି, ଏବେ ନୁହେଁ। ଚିକି କହିଛନ୍ତି, କ'ଣ ପାଇଁ, କ'ଣ ପାଇଁ ରାମ? ମୋର ସେଇଟା ଘର, ମୁଁ କ'ଣ ପାଇଁ ଏବେ ଯାଇପାରିବିନି? ତ ରାମ କହିଛନ୍ତି, ଓହୋ, ତୁମେ ବୁଝିବାକୁ ଚେଷ୍ଟା କର ଚିକି, ତମେ ସେଠିକି ଯାଇପାରିବନି। ତ ଚିକି କହିଛନ୍ତି, ମୁଁ ଯିବି, ଆଉ ତମେ ଯଦି ଯିବ ଚାଲ, ନହେଲେ ନାହିଁ, ମୁଁ ସେଠିକି ଯିବି କହିକି ସେ ଯେମିତି ଯିବାକୁ ଲାଗିଛନ୍ତି, ରାମ କହୁଛନ୍ତି, ତମକୁ ଗୋଟେ କଥା ଜଣାପଡ଼ୁନି ନା ତମେ ବୁଝିପାରୁନ? ଆରେ ତମେ ସେଠିକି ଯାଇପାରିବନି, ସେଇଟା ହେଉଛି କ୍ରାଇମ୍ ଏରିଆ, ସେଠି କ୍ରାଇମ୍ ହେଇଛି, ଆମେ ସେଠି ଯିବା ନା ବହୁତ ଫସିଯିବା, ବହୁତ ବଡ଼ ବିପଦରେ। ତ ଚିକି କହୁଛନ୍ତି, ଆଉ ନାଇଁ, ତମେ କ'ଣ କହିଲ? ସେଇଟା କ୍ରାଇମ୍ ହେଇ ଏରିଆ, ସେଇଟା ହେଉଛି ମୋ ଘର, ମୋ ପରିବାର, ଆଉ ମୋ ଘରକୁ ଯିବା ପାଇଁ ମୋତେ କେହି ରୋକିପାରିବେନି, ମୁଁ ଯିବି ମାନେ ଯିବି। ଆଉ ତମେ ଜାଣିନ ଇଂଲିଶ ମିଡ଼ିୟମ୍, ସେଠି ପରିବାର ଅଛି ମୋର, ମୋ ପରିବାରକୁ ମୁଁ ଭେଟିବି। ତମେ ସିନା ପରିବାର ପାଇଯାଇଛ, ତମେ ପରିବାର ଯାହାର ନାହିଁ ତମେ ସେ ଦୁଃଖ ଜାଣିନ। ତମେ ମୋ କଥା ଥରେ ଚିନ୍ତା କରିକି ଦେଖ ଇଂଲିଶ ମିଡ଼ିୟମ୍, ମୋତେ ପରିବାର ଖୋଜିବାକୁ ହେଇଛି, କିନ୍ତୁ ତମକୁ ପରିବାର ମିଳିଯାଇଛି, ଆଉ ତମକୁ ଭଲ ପାଇବା ତ ମିଳିଯାଇଛି, ହେଲେ ମୋତେ ଭଲ ପାଇବା ସାଉଁଟିବାକୁ ହେଉଛି। କିନ୍ତୁ ତମେ ମୋ ଫିଲିଙ୍ଗସ୍ ବୁଝିପାରୁନ ଇଂଲିଶ ମିଡ଼ିୟମ୍। ସେଠି ମୋ ପରିବାର, ମୋ ବାପା ମା ଆଉ ସବୁ କିଛି ସେଠି ଅଛି, ସେଠିକି ଗଲେ ମୁଁ ଜାଣିବି, ମୁଁ ଯିବି। ତ ରାମ କହୁଛନ୍ତି, ଆମେ ଯଦି ସେଠି ଯିବା ତାହେଲେ ବହୁତ ବଡ଼ ବିପଦରେ ଫସିଯିବା, ଆଉ ଆମ ସନ୍ଦେହ ଘେରକୁ ଆମେମାନେ ଆସିଯିବା, ତମେ ବୁଝିପାରୁନ କାହିଁକି ଚିକି? ଚିକି ଯେମିତି ବହୁତ ଜିଦ୍ କରିଛନ୍ତି, ରାମ କହୁଛନ୍ତି, ତମେ ଟିକେ ଇଣ୍ଟେଲିଜେଣ୍ଟ ହେଇଥିଲେ ନା ତମେ ଜାଣିଥାନ୍ତ, କିନ୍ତୁ ତମେ କିଛି ଜାଣିପାରୁନ। ତ ଚିକି କହୁଛନ୍ତି, ତମେ ମୁଁ ଏବେ ବୁଝିଲି ଇଂଲିଶ ମିଡ଼ିୟମ୍, ତମେ କେବଳ ଇଂଲିଶ କହୁଥିବା ଗୋଟେ ପଥର, ଠିକ୍ ଅଛି? ଯେମିତି କାନ୍ଥ ସହିତ ପଥର, କାନ୍ଥ ସହିତ ମୁଁ କଥା ହେଇକି ମୋର କିଛି ଫାଇଦା ନାହିଁ, ଆଉ ମୁଁ ସେଠାକୁ ଯିବି, ତ ଛାଡ଼ ମୋତେ, ଛାଡ଼। ତ ଏହାପରେ ରାମ କ'ଣ କରିଛନ୍ତି, ତାଙ୍କୁ କହିଛନ୍ତି, ଚିକି, ତମେ କାହିଁକି ସେମିତି ହେଉଛ? ତ ତାଙ୍କୁ କ'ଣ କରିଛନ୍ତି, କୋଳେଇ ନେଇଛନ୍ତି। ତାପରେ ଚିକି କାନ୍ଦିବାକୁ ଲାଗିଛନ୍ତି। ରାମ କହୁଛନ୍ତି, ମୁଁ ବୁଝୁଛି ଚିକି, ଆଉ ମୁଁ ତୁମକୁ କେବେ ବି ଅସୁବିଧାରେ ପକାଇବାକୁ ଚାହିଁବିନି, ମୁଁ ସବୁବେଳେ ତୁମର ସୁଖ ଚାହିଁବି, କିନ୍ତୁ ଏବେ ଆମେ ସେଠିକି ଯିବାଟା ଠିକ୍ ନୁହେଁ ଚିକି, ତୁମେ ମୋ କଥା ବୁଝିବାକୁ ଚେଷ୍ଟା କର। ତ ମନେ ମନେ ଏମିତି କହିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ରୁମ୍ ଘରେ ସମସ୍ତେ ଅଛନ୍ତି, ତ କାମିନୀ କ'ଣ କରୁଛନ୍ତି, ଆଉ ରୁହିର ମୁହଁରେ ପୁରା ମେଡ଼ିସିନ ଲଗାଉଛନ୍ତି ଆଉ ସେକ ଦେଉଛନ୍ତି। ତ ରୁହି କ'ଣ କରୁଛନ୍ତି, ଚିଲଉଛନ୍ତି ବହୁତ ଜୋରେ ଜୋରେ, ଆ ଆଇ, ନାଇଁ ନାଇଁ, ମୁଁ ଲଗେଇବିନି, ଆଇ ଛାଡ଼ ଛାଡ଼। ତ ଛିଡ଼ା ହେଇକି ଏପଟେ ମାଧବୀ ହସୁଛନ୍ତି। ତ ରତନ କହୁଛନ୍ତି, ଚୁପ୍ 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 ଠାରିକି, କିନ୍ତୁ ମାଧବୀ ବହୁତ ଜୋର ଜୋରେ ହସୁଛନ୍ତି। ତ କାମିନୀ କହୁଛନ୍ତି, ମାଧବୀ। ତ ମାଧବୀ କହୁଛନ୍ତି, ମା ମା, ନାଇଁ ନାଇଁ, ହେଇ ନିଅନ୍ତୁ, ଲେପ ନିଅନ୍ତୁ, ରୁହି ଗାଲରେ ଲଗେଇ ଦିଅନ୍ତୁ, ସେ ଠିକ୍ ହେଇଯିବ ପୁରାପୁରି, ଆଉ ନିଅନ୍ତୁ। ସୁଗନ୍ଧା ଠିକ୍ ସେତିକିବେଳେ କହିବାକୁ ଲାଗିଛନ୍ତି, ରାମ ଚିକି ଏପର୍ଯ୍ୟନ୍ତ ଆସିଲେନି, କେଉଁଠି ରହିଗଲେ ଯେ? ତ ରୁହି କ'ଣ କରିଛନ୍ତି, ମନେ ମନେ ଭାବୁଛନ୍ତି, ଓ ଗଡ଼୍, କ'ଣ ସେ ସିନ୍ଦୁକ ପାଖକୁ ପଳେଇଲେନି ଯେ, ମୁଁ ଏବେ କ'ଣ କରିବି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।